କନିଷ୍ଠ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ୫ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୟପାଟଣାର କନିଷ୍ଠ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ୫ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଅନୁରୋଧ କରାଯାଇଛି। ମୁଖ୍ୟତଃ କନିଷ୍ଠ ଏବଂ ଠିକା ଶିକ୍ଷକମାନଙ୍କ କାଟ ହେଉଥିବା ଇପିଏଫ୍ ପ୍ରଦାନ, ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ହେଲେ ତାଙ୍କର ବର୍ଦ୍ଧିତ ଦରମାର ବକେୟା ରାଶି ପ୍ରଦାନ ତଥା ଅନ୍ୟ ତିନୋଟି ସ୍କୁଲରେ କାର୍ଯ୍ୟରତ ଥିବା ତିନି ଜଣ ଶିକ୍ଷକଙ୍କ ୧ ବର୍ଷର ପ୍ରାପ୍ୟ ରାଶି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଏ ଦାବି ପ୍ରଦାନରେ ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରର କନିଷ୍ଠ ଶିକ୍ଷକ ସଂଘର ସଭାପତି ଶୁଭେନ୍ଦୁ କୁମାର ପଣ୍ଡା, ସମ୍ପାଦକ ଅଭିଷେକ ପଣ୍ଡା ତଥା ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଶୁଭେନ୍ଦୁ କୁମାର ପଣ୍ଡା ଆଜ୍ଞା, ଆମର କନିଷ୍ଠ ଶିକ୍ଷକ ସଂଘ ସଭାପତି।
ଆଜି ଆପଣ ଯେଉଁ ବିଓ ଅଫିସରେ ଆସିଛନ୍ତି, କେଉଁ ଉଦ୍ଦେଶ୍ୟକୁ ନେଇକି ଆସିଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର କନିଷ୍ଠ ଶିକ୍ଷକ ସଂଘର ଯେତିକି ଅଛୁ ଠିକା କନିଷ୍ଠ ଶିକ୍ଷକ, ଆମର 86 ଜଣଙ୍କର ମାନେ ଆପଏଣ୍ଟମେଣ୍ଟ ଡେଟ୍ ଗତ ଏପ୍ରିଲ 2018ରୁ ଏଯାବତ୍ ଅଗଷ୍ଟ 2019 ଯାଏଁ ସେମାନଙ୍କର ଇପିଏଫ୍ର ବକେୟା, ମାନେ ଇପିଏଫ୍ର 12% ଯେଉଁ କଟେ ଇପିଏଫ୍ ଆକାଉଣ୍ଟ ପାଇଁ, ତାହା କଟୁଛି ଦରମାରୁ, କିନ୍ତୁ ଆମର ଇପିଏଫ୍ ଆକାଉଣ୍ଟରେ ଜମା ହେଉନାହିଁ। ଏବଂ ଆମର କନିଷ୍ଠ ଶିକ୍ଷକମାନଙ୍କର 55 ଜଣଙ୍କର ଯେଉଁ ଇପିଏଫ୍ ବାବଦରେ କଟୁଛି, ତାହା ମଧ୍ୟ ଆମର ଡିପୋଜିଟ୍ ହେଉନାହିଁ। ତତ୍ସଙ୍ଗେ ସଙ୍ଗେ ଆମର 2013, 2014 ଏବଂ 2015 ବ୍ୟାଚ୍ର ଯେଉଁମାନେ 3 ବର୍ଷ କାର୍ଯ୍ୟ କରିସାରିଲା ପରେ ଶିକ୍ଷା ସହାୟକରୁ କନିଷ୍ଠ ଶିକ୍ଷକ ମାନ୍ୟତା ପାଇସାରିଛନ୍ତି, ସେମାନଙ୍କର ବର୍ଦ୍ଧିତ ବକେୟା ରାଶିର ଯେଉଁ ବକେୟା ରାଶି ପାଇବାଟା ଏରିୟର, ସେଇଟା ମଧ୍ୟ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପାଇସାରିଥିଲେ ମଧ୍ୟ ଜୟପାଟଣା ବ୍ଲକରେ ଆମେ ପାଇପାରିନାହୁଁ। ଆଜ୍ଞା ଗୋଟେ ଆମକୁ ମାନେ ପଜିଟିଭଲି ରିପ୍ଲାଏ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 7 ଦିନ ଭିତରେ ଆପଣମାନଙ୍କର ସମସ୍ତ ଦାବିକୁ ଆମେ ପୂରଣ କରିବୁ। 7 ଦିନ ଭିତରେ ଯଦି ନ ହୁଏ, ଆମେ ଯେହେତୁ ଶିକ୍ଷକ, ଆମେ ଆମର ଏଇ ପ୍ରୋବ୍ଲେମ୍ ଗୁଡ଼ିକୁ ଆମର ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ବିଡ଼ିଓ ତଥା ଆମର ଯେଉଁ କଲେକ୍ଟର ଏବଂ ଜିଲ୍ଲାପାଳ ଏବଂ ଆମର ଯେଉଁ ଡିପିସିଙ୍କୁ ଆମେ ଜଣାଇବୁ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।